ଗତାଗୁଡ଼ା କେନ୍ଦ୍ର ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ପୋଷାକ ବଣ୍ଟନ ଅନୁଷ୍ଠିତ ହୋଇଥିଲା। ବିଦ୍ୟାଳୟର ପ୍ରଥମ ଶ୍ରେଣୀଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 160 ଜଣ ଛାତ୍ରଛାତ୍ରୀଙ୍କୁ ବଣ୍ଟନ କରାଯାଇଥିଲା। ଏଥିରେ ଟିପିଗୁଡ଼ା ଛାତ୍ରୀଙ୍କୁ ଟିପିଗୁଡ଼ା ପଞ୍ଚାୟତର ସରପଞ୍ଚ ହାତୀରାମ ଦୁର୍ଗା ଅତିଥି ଭାବେ ଯୋଗଦାନ କରି ଛାତ୍ରଛାତ୍ରୀଙ୍କୁ ପୋଷାକ ଓ ଜୋତା ଓ ମୋଜା ବଣ୍ଟନ କରିଥିବା ବେଳେ ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଧନୁଜୟ ନାୟକ ଓ ସଭ୍ୟ ପ୍ରେମଲାଲ ମାଝୀ ଅନ୍ୟତମ ଅତିଥି ଭାବେ ଉପସ୍ଥିତ ଥିଲେ। କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମଠାରେ ଆଜିଠାରୁ ତ୍ରିଦିବସୀୟ ରାଜ୍ୟସ୍ତରୀୟ ସବ୍ ଜୁନିୟର ବ୍ୟାଡମିଣ୍ଟନ ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ଏହି ପ୍ରତିଯୋଗିତା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜଣାଶୁଣା ଓଡ଼ିଆ ଚଳଚ୍ଚିତ୍ର ଜଗତର ସୁନାମଧନ୍ୟ ଅଭିନେତା ଶ୍ରୀ ଅରିନ୍ଦମ ରାୟ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିବା ପୂର୍ବକ ପ୍ରତିଯୋଗିତାର ଶୁଭାରମ୍ଭ ସୂଚନା ପ୍ରଦାନ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ରାଜ୍ୟ ବ୍ୟାଡମିଣ୍ଟନ ଆସୋସିଏସନର ସମ୍ପାଦକ ଶ୍ରୀ ନୀଲିମ କୁମାର, ଉନ୍ନୟନ କମିଟି ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ଦାସ ଯୋଗଦେଇ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିଥିବା ପ୍ରତିଯୋଗୀମାନଙ୍କୁ ବକ୍ତବ୍ୟ ମାଧ୍ୟମରେ ଉତ୍ସାହିତ କରିବା ସହ ସମସ୍ତ ପ୍ରତିଯୋଗୀମାନଙ୍କୁ ଶୁଭେଚ୍ଛା ବାର୍ତ୍ତା ବାଣ୍ଟିଥିଲେ। ଆନନ୍ଦପୁର ବ୍ଲକ ବେଲବାହାଳି ପଞ୍ଚାୟତ ଡିହସାହି ପ୍ରାଥମିକ ସ୍କୁଲରେ ଜଣେ କନିଷ୍ଠ ଶିକ୍ଷୟିତ୍ରୀଙ୍କୁ ସ୍କୁଲ ପରିସରରେ ଆଜି ଗୋଡ଼ାଇ ତୁଡ଼ାଇ ମାଡ଼ ମାରିଛନ୍ତି ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷୟିତ୍ରୀ। ଶିକ୍ଷୟିତ୍ରୀ ପଙ୍କଜିନୀ ସାହୁ ଏନେଇ ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷୟିତ୍ରୀ ଲିଲି ପ୍ରିୟା ଜେନାଙ୍କ ବିରୋଧରେ ଘସିପୁରା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ପ୍ରତ୍ୟେକ ସମୟରେ ପ୍ରଧାନ ଶିକ୍ଷୟିତ୍ରୀ ଲିଲି ପ୍ରିୟା ପଙ୍କଜିନୀକୁ ମିଥ୍ୟା ଆରୋପ ଲଗାଇ ଗାଳିଗୁଲଜ କରୁଥିବା ବେଳେ ଗାଳିଗୁଲଜର ଅଡିଓ ରେକର୍ଡିଂ କରିଥିଲେ ପଙ୍କଜିନୀ। ଏ ବିଷୟରେ ପ୍ରଧାନ ଶିକ୍ଷୟିତ୍ରୀ ଜାଣିଯିବାରୁ ଆଜି ତାଙ୍କୁ ଆକ୍ରମଣ କରିଥିବା ଜଣାପଡ଼ିଛି। କଟକ ସଦର ନିର୍ବାଚନ ମଣ୍ଡଳୀର କିଶୋର ନଗର ଅଞ୍ଚଳର ବିଭିନ୍ନ ସ୍ଥାନରେ ଚଳିତ ବନ୍ୟାରେ କ୍ଷୟକ୍ଷତିର ତଦନ୍ତ ନିଜେ ଖୋଦ୍ ବିଭାଗୀୟ ଅଧିକାରୀମାନଙ୍କୁ ନେଇ କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା କରିଛନ୍ତି। ଆଜି ସକାଳେ ବିଧାୟକଙ୍କ ସମେତ ଜଳସେଚନ, ବ୍ୟାରେଜ ଓ ଡ୍ରେନେଜ ବିଭାଗର ବରିଷ୍ଠ ଅଧିକାରୀମାନଙ୍କ ସହ ସରପଞ୍ଚ, ଲୋକ ପ୍ରତିନିଧିଙ୍କୁ ନେଇ ତମାମ ଅଞ୍ଚଳ ବୁଲି ଦେଖିବା ସହିତ କିଭଳି ତୁରନ୍ତ ନଦୀବନ୍ଧ ମରାମତି ସହ ଜଳ ନିଷ୍କାସନ ସୁବିଧା କରାଯାଇପାରିବ ଏ ବିଷୟରେ ଆଲୋଚନା କରିଥିଲେ। ବଲାଙ୍ଗୀର ଜିଲ୍ଲା ବଲାଙ୍ଗୀର ବ୍ଲକ ଅନ୍ତର୍ଗତ ବିରିଘାଟ ଗାଁର ଜଣେ ମାନସିକ ବିକୃତ ମହିଳା ଭୁଲବଶତଃ ଘରୁ ବାହାରକୁ ଆସିଯାଇଥିଲେ। ପରେ ସେ ଏକ ଅଜଣା ଗାଡ଼ିରେ ଚଢ଼ି ଭବାନୀପାଟଣା ପଳାଇ ଆସିଥିଲେ। ପରେ ସେ ଚାଲି ଚାଲି ଭବାନୀପାଟଣା ବ୍ଲକ ଭତ୍ତାଗୁଡ଼ା ଗାଁ ଅଞ୍ଚଳକୁ ପଳାଇ ଆସିଥିଲେ। ସେ ଗାଁର କିଛି ଯୁବକ ତାଙ୍କୁ ଦେଖିବା ପରେ ତାଙ୍କୁ ଅଟକ ରଖି ସମାଜସେବୀ ଯଶୋବନ୍ତ ରଣା, ପ୍ରବୀଣ ସାଇ, ଗଣ୍ଡବାହାରଜିଲ୍ଲା ସରପଞ୍ଚ ମୁରଲୀ ପ୍ରଧାନଙ୍କୁ ଜଣାଇଥିଲେ। ଖବର ପାଇ ଯଶୋବନ୍ତ ରଣା, ପ୍ରବୀଣ ସାଇ ଘଟଣାସ୍ଥଳକୁ ପହଞ୍ଚି ତାଙ୍କର ପରିଚୟ ପଚାରି ବୁଝିଥିଲେ। ତାଙ୍କ ନାଁ ରୁକ୍ମିଣୀ ବାରିକ, ଘର ବଲାଙ୍ଗୀରର ବିରିଘାଟର ବୋଲି ଜାଣିବା ପରେ ବଲାଙ୍ଗୀର ବ୍ଲକ ଅଞ୍ଚଳର କିଛି ସ୍ୱେଚ୍ଛାସେବୀଙ୍କ ସହଯୋଗ କରିଥିଲେ। ସେଠାକାର ପ୍ରେମ ରଣାଙ୍କ ସହ ଯୋଗାଯୋଗ କରି ତାଙ୍କର ପରିବାରର ନମ୍ବର ସଂଗ୍ରହ କରି ପରିବାର ସହିତ କଥା ହୋଇଥିଲେ।